ନମସ୍କାର, ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ବିଧାୟକଙ୍କୁ ଗୁରୁମନ୍ତ୍ର ଦେଲେ ନବୀନ, ଜମୁଛି ପାଟକୁରା ନିର୍ବାଚନ, ବିଜୟ ମାଲ୍ୟାଙ୍କୁ ଜୋରଦାର ଝଟକା। ଦେଶ ବିଦେଶର ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡ୍ଲାଇନ୍ସ। ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକ ଶେଷ, ପାଞ୍ଚ ସୂତ୍ରୀ ଗୁରୁମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ। ଲୋକଙ୍କ ପାଖକୁ ଯାଇ ସମସ୍ୟା ବୁଝିବାକୁ କହିଲେ ନବୀନ। ବଢ଼ିଲା ବସ୍ ଭଡ଼ା, ସାଧାରଣ ଓ ଏକ୍ସପ୍ରେସ୍ ଭଡ଼ା କିମି ପିଛା 1 ପଇସା ବୃଦ୍ଧି। ଡିଜେଲ ମୂଲ୍ୟ ବୃଦ୍ଧି ଯୋଗୁଁ ଭଡ଼ା ବଢ଼ାଇଲେ ରାଜ୍ୟ ସରକାର। ପାଟକୁରାରେ ଅନୁକମ୍ପା ବନାମ ଅନୁଭବର ଲଢ଼େଇ ଚାଲିଛି। ହେଭିୱେଟ୍ଙ୍କ ହାଇଭୋଲ୍ଟେଜ୍ ପ୍ରଚାର, ତିନି ଦଳର ନେତାଙ୍କ ଭିଡ଼। ଅଯୋଧ୍ୟା ମାମଲା ମଧ୍ୟସ୍ଥତା ବେଞ୍ଚକୁ ଚୂଡ଼ାନ୍ତ ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟ। ଜୁଲାଇ 25ରୁ ହୋଇପାରେ ଦୈନିକ ଶୁଣାଣି। ବମ୍ବେ ହାଇକୋର୍ଟରୁ ବିଜୟ ମାଲ୍ୟାଙ୍କୁ ଜୋରଦାର ଝଟକା, ସମ୍ପତ୍ତି ଜବତ ନ କରିବାକୁ କରିଥିଲେ ଅପିଲ, ଆବେଦନ ଖାରଜ କଲେ କୋର୍ଟ। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ଶିଶୁଙ୍କ ମୁହଁରେ ହସ ଫୁଟାଇବା ପାଇଁ ସରକାରୀ ଚାକିରି ଛାଡ଼ି ପାଲଟିଛନ୍ତି ଜୋକର। ସେ ହେଉଛନ୍ତି ଦିଲ୍ଲୀର ଶୀତଲ ଅଗ୍ରୱାଲ। ରୋଗରେ ପୀଡ଼ିତ ଶିଶୁଙ୍କୁ ଖୁସି କରିବା ପାଇଁ କେବଳ ଚାକିରି ଛାଡ଼ି ନାହାନ୍ତି, ତାଙ୍କ ପାଇଁ ସଂଘର୍ଷ ବି କରୁଛନ୍ତି ଶୀତଲ। ଏକ କ୍ଲାଉନ୍ ସେଲର ବା ଜୋକର ଗ୍ରୁପ୍ କରି ବିଭିନ୍ନ ଡାକ୍ତରଖାନା ବୁଲି ରୋଗଗ୍ରସ୍ତ ଶିଶୁଙ୍କ ମୁହଁରେ ହସ ଫୁଟାଉଛନ୍ତି। ଦିଲ୍ଲୀ ଚାଚା ନେହେରୁ ହସ୍ପିଟାଲ, ଯେଉଁଠି ସବୁ ଶନିବାର କିଛି ଖାସ୍ ଦେଖିବାକୁ ମିଳେ। ଚାଚା ନେହେରୁ ହସ୍ପିଟାଲରେ ଭର୍ତ୍ତି ଓ ଚିକିତ୍ସା ପାଇଁ ଆସିଥିବା ଶିଶୁଙ୍କୁ ହସାଇବା ତଥା ତାଙ୍କ ଯନ୍ତ୍ରଣା କମାଇବା ପାଇଁ ଶନିବାର ଦିନ ପହଞ୍ଚିଥାଏ ଏକ କ୍ଲାଉନ୍ ସେଲର ଟିମ୍। ଚାଚା ନେହେରୁ ହସ୍ପିଟାଲରେ ଭର୍ତ୍ତି ଓ ଚିକିତ୍ସା ପାଇଁ ଆସିଥିବା ଶିଶୁଙ୍କୁ ହସାଇବା ତଥା ତାଙ୍କ ଯନ୍ତ୍ରଣା କମାଇବା ପାଇଁ ଶନିବାର ଦିନ ପହଞ୍ଚିଥାଏ ଏକ କ୍ଲାଉନ୍ ସେଲର ଗ୍ରୁପ୍। ଏମାନେ ସମସ୍ତେ ରଙ୍ଗୀନ ପୋଷାକ, ମୁହଁରେ ବିଭିନ୍ନ ରଙ୍ଗ ବୋଳି ପହଞ୍ଚିଥାନ୍ତି। ଏହାପରେ ୱାର୍ଡ ୱାର୍ଡ ବୁଲି ନାଚି ଗାଇ ବିଭିନ୍ନ ଅଙ୍ଗଭଙ୍ଗୀ କରି ପିଲାଙ୍କୁ ହସାଇଥାନ୍ତି। ଆଉ ଏହି କ୍ଲାଉନ୍ ସେଲର ଗ୍ରୁପର ଦାୟିତ୍ୱ ନେଇଛନ୍ତି ଶୀତଲ ଅଗ୍ରୱାଲ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସରିଲା ରାଜ୍ୟ ମନ୍ତ୍ରିପରିଷଦ ବୈଠକ। ଏହାସହ କାଳିଆ ଯୋଜନା ପାଇଁ ଆପାତକାଳୀନ ପାଣ୍ଠିରୁ ନିଆଯାଇଥିବା ଟଙ୍କାକୁ ଫେରସ୍ତ ନେଇ ବୈଠକରେ ଅନୁମୋଦନ ମିଳିଛି। ମନ୍ତ୍ରୀଙ୍କ ରିପୋର୍ଟ କାର୍ଡକୁ ନେଇ ମୁଖ୍ୟମନ୍ତ୍ରୀ ସନ୍ତୋଷ ପ୍ରକାଶ କରିବା ସହ ଧନ୍ୟବାଦ ଜଣାଇଛନ୍ତି। ଲୋକଙ୍କ ପାଖକୁ ଯାଇ ସମସ୍ୟାର ସମାଧାନ କରିବାକୁ କହିଛନ୍ତି ନବୀନ। ପଞ୍ଚମ ଇନିଂସରେ ସାଧାରଣ ଜନତାଙ୍କୁ ପ୍ରାଥମିକତା ଦେଉଛନ୍ତି ନବୀନ। ବିଜେଡି ସରକାର ଗଢ଼ିବା ପରେ ନିୟମିତ ରୂପେ ନେତା ମନ୍ତ୍ରୀଙ୍କ କ୍ଲାସ୍ ନେଉଛନ୍ତି ସୁପ୍ରିମୋ। ଲୋକଙ୍କ ସମସ୍ୟାକୁ ପ୍ରାଥମିକତା ଦିଅ, ଲୋକଙ୍କୁ ଗୁରୁତ୍ୱ ଦିଅ ଆଉ ଲୋକଙ୍କ ପାଇଁ କାମ କର ବୋଲି ନବୀନ ପ୍ରଥମରୁ ନେତା ମନ୍ତ୍ରୀଙ୍କୁ ପରାମର୍ଶ ଦେଉଛନ୍ତି। ଆଜି ବି ମନ୍ତ୍ରିପରିଷଦ ବୈଠକରେ ସମାନ କଥା ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ। ବୈଠକରେ ମନ୍ତ୍ରୀମାନଙ୍କୁ ପାଞ୍ଚ ସୂତ୍ରୀ ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଢ଼ିଲା ବସ୍ ଭଡ଼ା। ଅହେତୁକ ଡିଜେଲ ବୃଦ୍ଧି ଯୋଗୁଁ ବସ୍ ଭଡ଼ା ମଧ୍ୟ ବୃଦ୍ଧି କଲେ ରାଜ୍ୟ ସରକାର। ଏହି ଆଧାରରେ ସାଧାରଣ ଏକ୍ସପ୍ରେସ୍ ବସ୍ ଭଡ଼ା ପ୍ରତି କିଲୋମିଟର ପିଛା 1 ପଇସା ବୃଦ୍ଧି କରାଯାଇଛି। ସେହିଭଳି ଡିଲକ୍ସ, ଏସି ଡିଲକ୍ସ ବସ୍ର ପ୍ରତି କିଲୋମିଟର ପିଛା 2 ପଇସାକୁ ବୃଦ୍ଧି କରାଯାଇଛି। ଡିଜେଲ ଦର ବୃଦ୍ଧି ପାଇବାରୁ ଅଟୋ ମେକାନିଜମ ଜରିଆରେ ବସ୍ ଭଡ଼ା ବୃଦ୍ଧି କରାଯାଇଥିବା ସୂଚନା ମିଳିଛି। ପୂର୍ବରୁ ସାଧାରଣ ବସ୍ ଭଡ଼ା ପ୍ରତି କିଲୋମିଟର 68 ପଇସା ଥିଲା, ଯାହା ବର୍ତ୍ତମାନ 69 ପଇସାକୁ ବୃଦ୍ଧି ପାଇଛି। ସେହିଭଳି ଏକ୍ସପ୍ରେସ୍ ବସ୍ ଭଡ଼ା ପ୍ରତି କିଲୋମିଟର ପିଛା 71 ପଇସା ଥିବାବେଳେ ତାହା ବର୍ତ୍ତମାନ 72 ପଇସାକୁ ବୃଦ୍ଧି ପାଇଛି। ଅନ୍ୟପଟେ ଡିଲକ୍ସ ବସ୍ ଭଡ଼ା ପ୍ରତି କିଲୋମିଟରକୁ 97 ପଇସା ଥିବାବେଳେ ଏହା ବର୍ତ୍ତମାନ 99 ପଇସାକୁ ବୃଦ୍ଧି କରାଯାଇଛି। ଏସି ଡିଲକ୍ସ ବସ୍ର ପ୍ରତି କିଲୋମିଟରକୁ 1 ଟଙ୍କା 19 ପଇସା ଲାଗୁଥିବା ବେଳେ ଏହା ଏବେ 1 ଟଙ୍କା 21 ପଇସା ପହଞ୍ଚିଛି। ତେବେ ଏହି ଚାରିଟି ବର୍ଗର ବସ୍ରେ ବଢ଼ିଥିବା ଭଡ଼ାକୁ ନେଇ ଏବେ ଜନତାଙ୍କ ମଧ୍ୟରେ ଅସନ୍ତୋଷର ନିଆଁ ଦେଖିବାକୁ ମିଳିଛି। ପୂର୍ବରୁ ଅହେତୁକ ଭାବେ ପେଟ୍ରୋଲ ଓ ଡିଜେଲ ଦରରେ ବୃଦ୍ଧି ପାଉଥିବା ବେଳେ ଏବେ ବସ୍ ଭଡ଼ା ସାଧାରଣ ଯାତ୍ରୀଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ଭଳି ପ୍ରହାର ପଡ଼ିଛି। ବନ୍ଧୁକ ଦେଖାଇ ସୁନା ଦୋକାନରୁ ଲୁଟ୍, ସିସିଟିଭିରେ କଏଦ ହେଲା ପୁରା ଘଟଣା। କଟକ ସିଡିଏ ଅଞ୍ଚଳରେ ଲୁଟେରାଙ୍କ ଉତ୍ପାତକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ସେକ୍ଟର 6ରେ ଥିବା ଶ୍ରୀରାମ ଜୁଏଲାରୀରେ ଚାରିଜଣ ଦୁର୍ବୃତ୍ତ ପଶି ବନ୍ଧୁକ ଦେଖାଇ ଆତଙ୍କ ସୃଷ୍ଟି କରିଛନ୍ତି। ଦୋକାନରୁ ପ୍ରାୟ 2.5 ଲକ୍ଷ ଟଙ୍କାର ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏକ କାରରେ ଆସିଥିବା ଚାରିଜଣ ଡକାୟତଙ୍କ ମଧ୍ୟରୁ ତିନି ଜଣ ଖସି ପଳାଇଥିବା ବେଳେ ଜଣକୁ କାବୁ କରିଦେଇଥିଲେ ସ୍ଥାନୀୟ ଲୋକେ। ଏହାପରେ ତାକୁ ନିସ୍ତୁକ ମାଡ଼ ମାରିବା ପରେ ମର୍କତନଗର ପୋଲିସରେ ଜିମା ଦେଇଥିଲେ। ପୋଲିସ ଦୋକାନ ବାହାରେ ଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରି ତଦନ୍ତ କରିବା ସହ କାବୁ ହୋଇଥିବା ଦୁର୍ବୃତ୍ତକୁ ପଚରାଉଚରା କରୁଛି। ଛତିଶଗଡ଼ର ନକ୍ସଲ ପ୍ରଭାବିତ ଦନ୍ତେୱାଡ଼ା ଜିଲ୍ଲାରେ ନକ୍ସଲଙ୍କ ବାସ୍ତବତାକୁ ନେଇ ସ୍ଥାନୀୟ ପୋଲିସ ଏକ ସିନେମା କରିବାକୁ ଯୋଜନା କରୁଛି। ଏହି ଫିଲ୍ମରେ ପୋଲିସ ଓ ଆତ୍ମସମର୍ପଣ କରିଥିବା ନକ୍ସଲ ଏହି ଫିଲ୍ମରେ ଅଭିନୟ କରିବେ ବୋଲି ଜଣାପଡ଼ିଛି। ନୂଆ ସକାଳର ସୂର୍ଯ୍ୟ ନାମରେ ଏହି ଫିଲ୍ମ ନିର୍ମାଣ ହେବାକୁ ଥିବାବେଳେ ଏହି ଫିଲ୍ମର ଲେଖକ ଓ ଗୀତିକାର ପୋଲିସ ଅଧିକାରୀ ହେବେ। ଏହି ଫିଲ୍ମ ମାଧ୍ୟମରେ ପୋଲିସ ଯୁବପିଢ଼ି ଓ ଛାତ୍ରଙ୍କୁ ନକ୍ସଲଙ୍କ ବର୍ବରତା ବାବଦରେ ଜଣାଇବ। ଫିଲ୍ମର କାହାଣୀ ଓ ଗୀତ ଲେଖିବେ ଦନ୍ତେୱାଡ଼ାର ଅତିରିକ୍ତ ଏସ୍ପି ସୁରଜ ସିଂ। ତେବେ ଅଭିନୟ କରିବା ପାଇଁ 100 ଜଣ ଯବାନଙ୍କୁ ନିଆଯାଇଛି। ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଦନ୍ତେୱାଡ଼ା ଏସ୍ପି ଅଭିଷେକ ପଲ୍ଲବ ଅଭିନୟ କରିବାକୁ ଥିବାବେଳେ ସମସ୍ତ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀଙ୍କୁ ଏହି ଫିଲ୍ମ ଦେଖାଯିବ ବୋଲି ଜଣାପଡ଼ିଛି।
ପାଟକୁରା ଲଢ଼େଇ ପାଇଁ କ୍ଷେତ୍ର ପ୍ରସ୍ତୁତ ହୋଇସାରିଛି। ବିଭିନ୍ନ ଦଳର ନେତା ଏବେ ପାଟକୁରାରେ ଡେରା ପକାଇଛନ୍ତି। ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବାକୁ ଥିବାବେଳେ ଏବେ ସେଠାରେ ନିର୍ବାଚନୀ ମାହୋଲ ପୂରା ଗରମ ହୋଇସାରିଲାଣି।
ନିର୍ବାଚନ ପାଇଁ ପ୍ରସ୍ତୁତ ନେତା। ସମଗ୍ର ନିର୍ବାଚନ ମଣ୍ଡଳୀରେ ଡେରା ପକାଇଲେଣି ଛାମୁଆ ନେତା। ପ୍ରୟାସ ନିଜ ନିଜ ଦଳର ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର। ପାଟକୁରା ନିର୍ବାଚନ ପାଇଁ ମୋଟ 10 ଜଣ ପ୍ରାର୍ଥୀ ମଇଦାନରେ ଥିବାବେଳେ ଏଠାରେ ଅନୁଭବ ଓ ଅନୁକମ୍ପା ମଧ୍ୟରେ ମୁଖ୍ୟତଃ ଲଢ଼େଇ ହେବ ବୋଲି କୁହାଯାଉଛି। ବିଜେଡି ଦଳରୁ ପ୍ରାର୍ଥୀ ହୋଇଥିବା ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲ ରାଜନୀତିରେ ନୂଆ ହୋଇଥିବା ବେଳେ ସ୍ୱାମୀଙ୍କ ମୃତ୍ୟୁରେ ଅନୁକମ୍ପା ଓ ନବୀନ ପଟ୍ଟନାୟକଙ୍କ ନିର୍ମଳ ଭାବମୂର୍ତ୍ତିକୁ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି।
ଆପଣ ନହଙ୍ଗ ପଞ୍ଚାୟତରେ ଆଜି ଦେଖୁଥିଲେ କର୍ମୀ ସମ୍ମିଳନୀ, ବିପୁଳ ସମର୍ଥନ ଭୋଟର ଭାଇ ଭଉଣୀମାନେ ଜଣାଉଛନ୍ତି ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଏବଂ ପଞ୍ଚମ ଥର ପାଇଁ ସରକାର ଗଠନ ହୋଇସାରିଛି। ସରକାର ସହିତ ସାମିଲ ହେଇ ପାଟକୁରାର ବିକାଶକୁ ଆଗକୁ ନେବା ପାଇଁ ଲୋକମାନେ ସଂକଳ୍ପବଦ୍ଧ ଏବଂ ମୁଁ ଆଶା କରୁଛି ପାଟକୁରାବାସୀ ଶଙ୍ଖ ଚିହ୍ନରେ ସର୍ବାଧିକ ଭୋଟ ଦେଇ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବେ।
ସେପଟେ ଏକଦା ବିଜୁବାବୁଙ୍କ ପୁଅ ତଥା ଓଡ଼ିଶାର ଦ୍ୱିତୀୟ କ୍ଷମତା କେନ୍ଦ୍ର ଭାବେ ଜଣାଶୁଣା ବିଜୟ ମହାପାତ୍ର ଗତ 2000 ମସିହାରୁ ବିଧାନସଭା ମୁହଁ ଦେଖିନାହାନ୍ତି। ତେବେ ଚଳିତ ଥର ପାଟକୁରାରେ ବିଧାୟକ ବିରୋଧୀ ହାୱା ବହୁଥିବାରୁ ପାଟକୁରାରୁ ପ୍ରାର୍ଥୀ ହେବା ପାଇଁ ମନ ବଳାଇଥିଲେ ବିଜୟ। କଂଗ୍ରେସ ବିଧାୟକ ପ୍ରାର୍ଥୀ ଜୟନ୍ତ ମହାନ୍ତିଙ୍କ କହିବା ଅନୁସାରେ ବିଜେପି ବିଜେଡି ମ୍ୟାଚ୍ ଫିକ୍ସିଂ ଓ ଡିଲ୍ ହେବା ପରେ ଜନତା ଜନାର୍ଦ୍ଦନ କଂଗ୍ରେସ ଉପରେ ଆସ୍ଥା ପ୍ରକଟ କରି ଏଥର ତାଙ୍କୁ ବିଜୟୀ କରାଇବେ।
ମୁଁ ତ ଗୋଟେ କଥା କହିବି, କୃଷକ, ଶ୍ରମିକ, ଡାକ୍ତର, ଇଞ୍ଜିନିୟର ସମସ୍ତେ ରାଜନୀତିକି ଆସିପାରିବେ। ଆମ ପାଇଁ ସେ ବାଟଟି କ'ଣ ଛକି ପଡ଼ିଛି ନା? ଆମର ଆମ ମାଟି ପାଇଁ, ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ ଆମର କୌଣସି ପ୍ରକାରର ଅବଦାନ ରହିବ ନାହିଁ। ତେଣୁ ଏ କଥାରେ ମୁଁ ବିଶ୍ୱାସ କରେନି। ଯଦି ମୁଁ ପ୍ରକୃତରେ କାମ କରିବାରେ ବିଶ୍ୱାସ କରେ, ଯେକୌଣସି ଅଭିନେତା ଅଭିନେତ୍ରୀ ନିର୍ଦ୍ଦିଷ୍ଟ ଦଳ, ଯେକୌଣସି ନିର୍ଦ୍ଦିଷ୍ଟ ଦଳରେ ତାଙ୍କର ଆଭିମୁଖ୍ୟରେ ଯଦି ସେ ବିଶ୍ୱାସ କରୁଥିବେ ତାହେଲେ କରିବେ। ନାଇଁ, ଯେଉଁମାନେ ଅନ୍ୟାନ୍ୟ ଫାଇଦା ପାଇଁ ମିଶୁଛନ୍ତି ସେ କଥା ମୁଁ କହିନି, ଆମେ ତ ସେଥିପାଇଁ ଆସିନାହୁଁ। ଏଠି ଆଜି ପାଟକୁରାରେ ଯେଉଁ ପ୍ରକାର ଆପଣ ଦେଖିଲେ ଘଟଣା, ଇଏ କର୍ମୀ ସମ୍ମିଳନୀ ଏବଂ ଏଥିରେ କର୍ମୀମାନଙ୍କୁ ଇନ୍ସପାୟାର୍ଡ କରିବାକୁ, କର୍ମୀମାନଙ୍କୁ ଆହୁରି ପ୍ରୋତ୍ସାହିତ କରିବାକୁ, ଦଳ ପାଇଁ କାମ କରିବାକୁ, ଯେଉଁ ପ୍ରାର୍ଥିନୀ ଛିଡ଼ା ହେଇଛନ୍ତି ସାବିତ୍ରୀ ଅଗ୍ରୱାଲ, ତାଙ୍କ ପାଇଁ କାମ କରିବାକୁ, ଆମ ଅଧ୍ୟକ୍ଷଙ୍କ ନିର୍ଦ୍ଦେଶରେ ସମସ୍ତେ କାମ କରିବାକୁ, ତାଙ୍କୁ ପ୍ରୋତ୍ସାହିତ କରିବାକୁ ମୁଁ ଏଠିକି ଆସିଛି।
ବିଳମ୍ବିତ ପାଟକୁରା ନିର୍ବାଚନ ପାଇଁ ପ୍ରଶାସନିକ ତତ୍ପରତା ଏବେ ବେଶ୍ ବଢ଼ିଯାଇଛି। ତାରିଖ ଘୋଷଣା ପରେ ନିର୍ବାଚନ ପରିଚାଳନା ନେଇ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ପାଟକୁରା ବିଧାନସଭା ଆସନରେ ହେବାକୁ ଥିବା 309 ଗୋଟି ବୁଥ୍ ପାଇଁ କମିଶନଙ୍କ କାମ ଆରମ୍ଭ ହୋଇଯାଇଛି। ପାଟକୁରା ନିର୍ବାଚନ ସମୟରେ ଆଦର୍ଶ ଆଚରଣ ବିଧି ପାଳନ କରିବା ଉପରେ ଜୋର ଦେଇଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ଏନେଇ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରତିନିଧିଙ୍କ ସମେତ ଅନ୍ୟ ସମସ୍ତ ରାଜନୈତିକ ଦଳକୁ ନେଇ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ସମୟରେ ନିର୍ବାଚନ କମିଶନଙ୍କ ଗାଇଡଲାଇନ ପାଳନ କରିବାକୁ ରାଜନୈତିକ ଦଳମାନଙ୍କୁ କୁହାଯାଇଛି।
ପ୍ରଚାର ଇଏ ହେଉଛି ଜନସାଧାରଣଙ୍କର ଅଭିଯାନ ଏବଂ ଜନସାଧାରଣ ନିଷ୍ପତ୍ତି ନେଇସାରିଛନ୍ତି ଯେ ଶଙ୍ଖ ଚିହ୍ନକୁ ଦେବେ। ଏବଂ ଲୋକସଭା ନିର୍ବାଚନ ବେଳେ ବେଦୁ ଭାଇ ଅସୁସ୍ଥ ଥିଲାବେଳେ ଯେଉଁ ଭୁଲ ଭଟକା କିଛି ହେଇଥିଲା, ମୁଁ ଦେଖିଲି। ଏ ତ କାଲି ମୁଁ ଯାଇଛି ସେପଟେ ମାର୍ଶାଘାଇ ପଟେ 7ଟି ପଞ୍ଚାୟତରୁ ପ୍ରାୟ 3ଟି 4ଟି ପଞ୍ଚାୟତ ବୁଲିଛି, 7ଟି ପଞ୍ଚାୟତର ଜନସାଧାରଣଙ୍କ ସାଙ୍ଗେ ଆଲୋଚନା ବି କରିଛି।
କେନ୍ଦ୍ରାପଡ଼ାରେ ଉଭୟ ପ୍ରଶାସନ ଓ ପ୍ରାର୍ଥୀ ଏବେ ନିର୍ବାଚନ କାମରେ ଲାଗିପଡ଼ିଛନ୍ତି। ଆସନ୍ତା 20 ତାରିଖ ପ୍ରାର୍ଥୀମାନଙ୍କ ଭାଗ୍ୟ ପରୀକ୍ଷାକୁ ଅପେକ୍ଷା କରି ରହିଛି ସାରା ଓଡ଼ିଶା। କେନ୍ଦ୍ରାପଡ଼ା ପାଟକୁରାରୁ ମଳୟ କୁମାର ସାହୁ, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ବୁଲେଟିନ୍ ଆଗକୁ ମଧ୍ୟ ଜାରି ରହିବ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ସୁବର୍ଣ୍ଣପୁର ଜିଲ୍ଲାରେ ରବି ଧାନ କିଣାରେ ଅବ୍ୟବସ୍ଥା ଦେଖାଦେଇଛି। ଯୋଗାଣ ବିଭାଗ ଓ ମିଲର୍ସଙ୍କ ଖାମଖିଆଲି ପାଇଁ ଦିନ ଦିନ ଧରି ଖୋଲା ଆକାଶ ତଳେ ପଡ଼ି ରହିଛି ଶହ ଶହ ଧାନ ବସ୍ତା। ବର୍ଷା ଋତୁ ଆରମ୍ଭ ହୋଇଯାଇଥିବା ବେଳେ ଲଘୁଚାପ ବର୍ଷା ଲାଗି ରହିଛି। ମଣ୍ଡିରୁ ଧାନ ଉଠୁନଥିବାରୁ ଚାଷୀ ବାଧ୍ୟ ହୋଇ ଧାନ ବସ୍ତାକୁ ଦିନରାତି ଜଗି ରହିଛି।
ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଆର୍ଏମ୍ସିର ଜାଲୋଏ ମଣ୍ଡି। ଖୋଲା ଆକାଶ ତଳେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ବିଗତ କିଛି ଦିନ ହେଲା ଏହି ମଣ୍ଡିରୁ ଆଉ ଧାନ ଉଠୁନାହିଁ। ଫଳରେ ବାଧ୍ୟ ହୋଇ ଚାଷୀ ନିଜ କଷ୍ଟ ଉପାର୍ଜିତ ଧାନକୁ ଖରା ବର୍ଷାରେ ଜଗି ରହୁଛି। ବର୍ଷା ଋତୁ ଆରମ୍ଭ ହୋଇଯାଇଥିବାରୁ ଧାନ ସବୁ ଭିଜିବାରେ ଲାଗିଛି। ପ୍ରଶାସନ ଓ ମିଲର୍ସଙ୍କ ଖାମଖିଆଲି ମନୋଭାବ ଯୋଗୁଁ ମଣ୍ଡିରେ ପ୍ରାୟ 20,000 ବସ୍ତା ଧାନ ବିକ୍ରି ହୋଇନପାରି ପଡ଼ି ରହିଛି।
କିଛି ନହେଲେ 20,000 କୁଇଣ୍ଟାଲ ଚାଷୀମାନଙ୍କର ଧାନ ପଡ଼ିଛେ। ସେଥିର୍ଲାଗି ଆମର ଧାନ କେମିତି ଉଠବା ଯେ ପ୍ରଶାସନ ଟିକେ ଆମେ କେନ୍ତା କର୍ମୁ ବୋଲି ଆମେ ଆସିଛୁ।
ଆଉ ସେ ଧାନକେ ବର୍ତ୍ତମାନ ସୁଦ୍ଧା ବହୁତ ଧାନ ପଡ଼ିଛେ, ଆଉ ସେଟାକେ କେମିତି ପ୍ରଶାସନ ଉଠାବା ତାର ଉପରେ ପଦକ୍ଷେପ ନେବା ଲାଗି ଆମେ ଅଭିଯୋଗ କରୁଛୁ।
ସରକାରୀ ବିଧି ବ୍ୟବସ୍ଥା ଅନୁଯାୟୀ ଜୁନ୍ 30 ତାରିଖ ମଣ୍ଡି ବନ୍ଦ ହୋଇଯାଇଛି। ଚଳିତ ବର୍ଷ ରବି ଋତୁରେ ଜଳସେଚନର ଅବ୍ୟବସ୍ଥା ଯୋଗୁଁ ଚାଷୀ ଧାନ ଉତ୍ପାଦନରେ କ୍ଷତି ସହିଛି। ଆଉ ଏବେ ଦେଖାଦେଇଥିବା ଅବ୍ୟବସ୍ଥା ପାଇଁ ଧାନର ଏ ଗ୍ରେଡ୍ ମାନ ବି ରହିବ ନାହିଁ ବୋଲି ଚାଷୀ କହିଛନ୍ତି। ଏପରିକି ବର୍ଷା ଆରମ୍ଭ ହୋଇଯାଇଥିବା ବେଳେ ଧାନ ମଣ୍ଡିରେ ଧାନ ପଡ଼ି ଗଜା ହେଉଛି।
ରବି ଧାନ ସଂଗ୍ରହର ଶେଷ ଦିବସ ଥିଲା। ଆମ ଜିଲ୍ଲାରେ କିଛି କିଛି ପାଖରେ ଚାଷୀଙ୍କର ଧାନ ଉଠାଣ ହୋଇପାରିନି। କିଛି ପାଖରେ ବିଳମ୍ବରେ ମଣ୍ଡି ଆରମ୍ଭ ହୋଇଥିବାରୁ ଚାଷୀଙ୍କ ଧାନ ଠିକ୍ ସମୟରେ ଉଠାଣ ହୋଇପାରିନି।
ସରକାର ଚାଷୀଙ୍କ ପାଇଁ କାନ୍ଦୁଥିବା କୁମ୍ଭୀର କାନ୍ଦଣା କେତେ ସତ, ଏଥିରୁ ସ୍ପଷ୍ଟ ଜଣାପଡ଼ିଛି। ତେବେ ଏହାର ତୁରନ୍ତ ସମାଧାନ ପାଇଁ ଚାଷୀ ଦାବି କରିଛନ୍ତି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ଜୟପୁର ଜିଲ୍ଲା ଓକିଲ ସଂଘ ହାଇକୋର୍ଟ ବେଞ୍ଚ ଦାବିରେ ଗତ 8 ମାସ ହେବ ଜାରି ରଖିଥିବା କୋର୍ଟ ବର୍ଜନ ଆନ୍ଦୋଳନ ଆହୁରି ଜୋରଦାର ହୋଇଛି। ଏହି ଓକିଲମାନେ ପିକେଟିଂ କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ବିଭିନ୍ନ ସରକାରୀ ଅଫିସ ଓ ଜିଲ୍ଲାର ସମସ୍ତ କୋର୍ଟରେ ତାଲା ପକାଇଥିଲେ। ଏହାସହ ଆସନ୍ତା 13 ତାରିଖରେ ହେବାକୁ ଥିବା ଜାତୀୟ ଲୋକ ଅଦାଲତକୁ ବନ୍ଦ କରିବା ପାଇଁ କ୍ରିୟାନୁଷ୍ଠାନ କମିଟି ନିଷ୍ପତ୍ତି ନେଇଛି।
ଆଜି ଯେଉଁ ଓକିଲମାନେ ଯେଉଁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିକି ଯେଉଁ ବର୍ତ୍ତମାନ ଅଫିସ ମାନଙ୍କରେ, ଯେଉଁ କୋର୍ଟ ମାନଙ୍କରେ ଯେଉଁ ତାଲା ପକାଇବା ପାଇଁ ଯେଉଁ ଇଏ ପଦକ୍ଷେପ ନେଇଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ ଏବଂ ତାକୁ ସମର୍ଥନ ଜଣାଉଛୁ। କାରଣ ଯେହେତୁ କୋରାପୁଟ ଜିଲ୍ଲା ଏକ ଗୋଟେ ଆଦିବାସୀ ବହୁଳ ଜିଲ୍ଲା, ଏଇ ଜିଲ୍ଲାରେ ଏଭଳି ଜାଗାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ବାରମ୍ବାର ଦାବି କରିକି ଆସୁଥିଲେ ମଧ୍ୟ ରାଜ୍ୟ ସରକାର ହେଉ କିମ୍ବା କେନ୍ଦ୍ର ସରକାର ହେଉ, କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ତେଣୁ ତୁରନ୍ତ ଏହି ଉପରେ ପଦକ୍ଷେପ ଗ୍ରହଣ କରିବା କଥା ସରକାର। ଆମେ ଦାବି କରୁଛୁ, ସରକାର ତୁରନ୍ତ ଏହାର ବିଚାର କରିକି ପଦକ୍ଷେପ ଯଦି ନ ନେବେ, ତାହେଲେ ଆଗାମୀ ଦିନରେ ବଡ଼ ବଡ଼ ଧରଣର ଆନ୍ଦୋଳନ ହେବାକୁ ବାଧ୍ୟ ହେବ।
ସରକାର ଗତ ମାର୍ଚ୍ଚ ମାସରେ ଏକ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗଠନ କରି ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ ଭିତ୍ତିଭୂମି ଅନୁଧ୍ୟାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏହି କମିଶନଙ୍କ ରିପୋର୍ଟରେ ଅବିଭକ୍ତ କୋରାପୁଟ ଜିଲ୍ଲାର ନାମ ନଥିବାରୁ ତୁରନ୍ତ ଉକ୍ତ କମିଶନ ନାମ ସୁପାରିଶ କରୁ ବୋଲି ଦାବି କରାଯାଇଛି। ଏହି ଆନ୍ଦୋଳନକୁ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ସମର୍ଥନ କରିଛନ୍ତି।
ଯେଉଁ ହାଇକୋର୍ଟ ବେଞ୍ଚ ପାଇଁ ଯେଉଁ ଇଏଟା ଅଛି, ଦାବିଟା ଅଛି, ତାକୁ ଉପସ୍ଥାପନ କଲୁ। ସିଏ ଆମକୁ ଷ୍ଟ୍ରେଟ୍ ମନା କରିଦେଲେ। କହିଲେ ଯେ ଯେତେବେଳେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଆମକୁ ପରମିସନ୍ ଦେଇନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଆମେ ଆପଣଙ୍କ ସହିତ ମିଶିବୁ ନାହିଁ କି କୌଣସି ପ୍ରତିଶ୍ରୁତି ଆମେ ଦେବୁ ନାହିଁ। ତାପରେ ଆମେ ମୁଖ୍ୟମନ୍ତ୍ରୀ ଭେଟିବା ପାଇଁ ବୋଲିକରି ଆମର ଟିମ୍ ରହିଲୁ ଭୁବନେଶ୍ୱରରେ। 28 ତାରିଖରୁ ଦୀର୍ଘ 6 ତାରିଖ ପର୍ଯ୍ୟନ୍ତ ଜଗିଲୁ। କିନ୍ତୁ 6 ତାରିଖରେ ସେ ଆମକୁ ମେସେଜ୍ ଦେଲେ ଯେ ପାଟକୁରା ଇଲେକ୍ସନ୍ ପରେ ଆମକୁ ମିଟ୍ କରିବୁ ବୋଲିକରି। ତେଣୁକରି ଆମେ ବାଧ୍ୟ ହେଲୁ ପୁଣି ଥରେ ଏହି ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ବୋଲିକରି।
ସୁପ୍ରିମକୋର୍ଟ ଅଯୋଧ୍ୟା ମାମଲାରେ ମଧ୍ୟସ୍ଥତା ପ୍ରକ୍ରିୟା ରଦ୍ଦ କରିବା ପାଇଁ ଆବେଦନ କରାଯାଇଥିବା ଯାଚିକାକୁ ଖାରଜ କରିଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ସାମ୍ବିଧାନିକ ଖଣ୍ଡପୀଠ ମଧ୍ୟସ୍ଥତା ବେଞ୍ଚକୁ ଅନ୍ତରୀଣ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ୟାନେଲ ଆସନ୍ତା ଜୁଲାଇ 18ରେ ନିଜର ଷ୍ଟାଟସ୍ ରିପୋର୍ଟ ଦାଖଲ କରିବ। ଯଦି ଅଦାଲତ ଏହାକୁ ଜରୁରୀ ମନେ କରିବେ, ତାହେଲେ ଆସନ୍ତା ଜୁଲାଇ 25ରୁ ଦୈନିକ ଶୁଣାଣି ହେବ ବୋଲି କହିଛନ୍ତି। ବହୁ ବିବାଦୀୟ ଅଯୋଧ୍ୟା ମାମଲାରେ ମଧ୍ୟସ୍ଥତା ପ୍ରକ୍ରିୟା ଯୋଗୁଁ ଶୁଣାଣିର ବିଳମ୍ବ ହେଉଛି। ବମ୍ବେ ହାଇକୋର୍ଟରୁ ପଳାତକ ଭାରତୀୟ ବ୍ୟବସାୟୀ ବିଜୟ ମାଲ୍ୟାଙ୍କୁ ଜୋରଦାର ଝଟକା ଲାଗିଛି। କୋର୍ଟ ମାଲ୍ୟାଙ୍କ ଏକ ଅପିଲକୁ ଖାରଜ କରିଦେଇଛନ୍ତି, ଯେଉଁଥିରେ ସରକାରୀ ଏଜେନ୍ସି ଦ୍ୱାରା ସମ୍ପତ୍ତି ଜବତ ନ କରିବାକୁ ଅପିଲ କରାଯାଇଥିଲା। ଏହା ପୂର୍ବରୁ ଜୁନ୍ 2ରେ ଲଣ୍ଡନ ହାଇକୋର୍ଟ ମାଲ୍ୟାଙ୍କୁ ବଡ଼ ଆଶ୍ୱସ୍ତି ଦେବା ସହ ପ୍ରତ୍ୟାର୍ପଣ ବିରୋଧରେ ଅପିଲ କରିବା ପାଇଁ ଅନୁମତି ଦେଇଥିଲେ। ଯଦି ଲଣ୍ଡନ ଉଚ୍ଚ ନ୍ୟାୟାଳୟ ଦ୍ୱାରା ଏହି ଅପିଲକୁ ଅନୁମତି ଦିଆଯାଇ ନଥାନ୍ତା, ତେବେ ତାଙ୍କୁ କିଛିଦିନ ମଧ୍ୟରେ ଭାରତ ଅଣାଯାଇଥାନ୍ତା। କିନ୍ତୁ ଏବେ ମାଲ୍ୟାଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ମାଲ୍ୟାଙ୍କୁ ଭାରତ ପଳାତକ ଆର୍ଥିକ ଅପରାଧୀ ଘୋଷଣା କରିଛି। ଏହାପରେ ଭାରତୀୟ ଏଜେନ୍ସି ଲୋନ୍ ଆଦାୟ କରିବା ପାଇଁ ତାଙ୍କର ବିଭିନ୍ନ ସମ୍ପତ୍ତିକୁ ଜବତ କରୁଛନ୍ତି। ଗୁରୁବାର ସିବିଆଇର ଏକ ଟିମ୍ ସୁପ୍ରିମକୋର୍ଟର ବରିଷ୍ଠ ଓକିଲ ଇନ୍ଦିରା ଜୟସିଂ ଏବଂ ତାଙ୍କ ସ୍ୱାମୀ ଆନନ୍ଦ ଗ୍ରୋଭର ରହୁଥିବା ଦିଲ୍ଲୀସ୍ଥିତ ଘରେ ତଲାସି କରିଛନ୍ତି। ବିଦେଶୀ ଯୋଗଦାନ ଅଧିନିୟମରେ ମାନଦଣ୍ଡକୁ ଉଲ୍ଲଂଘନ କରିଥିବାରୁ ତାଙ୍କ ଘରେ ସିବିଆଇ ଛାପା ମାରିଥିବା ଜଣାପଡ଼ିଛି। ଏହି ମାମଲାକୁ ନେଇ ଜୟସିଂ କହିଛନ୍ତି, ତାଙ୍କୁ ଏବଂ ତାଙ୍କ ସ୍ୱାମୀଙ୍କୁ ଯେଉଁ କାମ ପାଇଁ ଦୋଷୀ ସାବ୍ୟସ୍ତ କରାଯାଉଛି, ସେହି କାମ ବର୍ଷ ବର୍ଷ ଧରି କରିଆସୁଛନ୍ତି। ସୂଚନା ଅନୁସାରେ, ମୁମ୍ବାଇରେ ଥିବା ଏନ୍ଜିଓ ଲୟର୍ସ କଲେକ୍ଟିଭ ଏବଂ ଏହାର ଅଧ୍ୟକ୍ଷ ଆନନ୍ଦ ଗ୍ରୋଭରଙ୍କ ବିରୋଧରେ ବିଦେଶୀ ଯୋଗଦାନ ଅଧିନିୟମ, ଅପରାଧିକ ଷଡ଼ଯନ୍ତ୍ର ଏବଂ ବିଶ୍ୱାସର ଅପରାଧିକ ଉଲ୍ଲଂଘନ କରିଥିବାରୁ ଜୁନ୍ 13ରେ ମାମଲା ରୁଜୁ ହୋଇଥିଲା। ପରେ ଗୃହ ମନ୍ତ୍ରାଳୟ ପକ୍ଷରୁ ଏନେଇ ରିପୋର୍ଟ ମିଳିବା ପରେ ଆଜି ଛାପା ମାରିଛି ସିବିଆଇ। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ।
ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକ ଶେଷ। 5 ସୂତ୍ରୀ ଗୁରୁମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ। ଲୋକଙ୍କ ପାଖକୁ ଯାଇ ସମସ୍ୟା ବୁଝିବାକୁ କହିଲେ ନବୀନ। ବଢ଼ିଲା ବସ୍ ଭଡ଼ା। ସାଧାରଣ ଓ ଏକ୍ସପ୍ରେସ୍ ଭଡ଼ା କିମି ପିଛା 1 ପଇସା ବୃଦ୍ଧି। ଡିଜେଲ ମୂଲ୍ୟ ବୃଦ୍ଧି ଯୋଗୁଁ ଭଡ଼ା ବଢ଼ାଇଲେ ରାଜ୍ୟ ସରକାର। ପାଟକୁରାରେ ଅନୁକମ୍ପା ବନାମ ଅନୁଭବର ଲଢ଼େଇ ଚାଲିଛି। ହେଭିୱେଟ୍ଙ୍କ ହାଇଭୋଲ୍ଟେଜ୍ ପ୍ରଚାର, ତିନି ଦଳର ନେତାଙ୍କ ଭିଡ଼। ଅଯୋଧ୍ୟା ମାମଲା ମଧ୍ୟସ୍ଥତା ବେଞ୍ଚକୁ ଚୂଡ଼ାନ୍ତ ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟ। ଜୁଲାଇ 25ରୁ ହୋଇପାରେ ଦୈନିକ ଶୁଣାଣି। ବମ୍ବେ ହାଇକୋର୍ଟରୁ ବିଜୟ ମାଲ୍ୟାଙ୍କୁ ଜୋରଦାର ଝଟକା। ସମ୍ପତ୍ତି ଜବତ ନ କରିବାକୁ କରିଥିଲେ ଅପିଲ, ଆବେଦନ ଖାରଜ କଲେ କୋର୍ଟ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।